ମାନେ କିଛି ଉପାୟ ହିଁ ନାହିଁ। ସେ କେଉଁଠୁ ପଇସା ଆଣିବେ, ତାଙ୍କୁ ଦବ କିଏ? ତେଣୁ ଆମେ 4.5 କୋଟି ଲୋକ ରହିଲେଣି, ଯଦି ଟଙ୍କାଟା ଟଙ୍କାଟା ଦେବା, ଆପଣ ଖାଲି ଭିଡ଼ିଓଟା ଦେଖିଦେବେ, ଜୟ ଜଗନ୍ନାଥ ଲେଖିଦେବେ। ମୁଁ ବହୁତ ମେସେଜ ଦେଖିଛି, ଭିଡ଼ିଓଟା ଦେଖିଦେବେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖିଦେଲେ ଭାଇ ସେ ପେସେଣ୍ଟ ଭଲ ହେଇଯିବ? ଟଙ୍କାଟା ଦେଇକି ଦେଖନ୍ତୁ। ଖାଲି ଭଗବାନ ହାତରେ ସବୁ ଛାଡ଼ିଦେଲେ କାହିଁ ହେବ? ଭଗବାନ କହିଛନ୍ତି ମୋ କେହି ନୁହେଁ, ନିଜେ ସବୁ କିଛି କରନ୍ତୁ। ମୁଁ ବହୁତ ମେସେଜ ଦେଖିଛି, ଭିଡ଼ିଓ ଦେଖିଦେବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥରେ କ'ଣ ମିଳିବ ଭାଇ? ଠାକୁରଙ୍କୁ ଡାକନ୍ତୁ, ଠାକୁର ଆସି ଭଲ କରିଦେଇ ଯିବେନି, ତାହେଲେ ଆପଣ କ'ଣ କରୁଛନ୍ତି? ତେଣୁ ଭଗବାନଙ୍କୁ ଡାକନ୍ତୁ, ଭଗବାନ ଆମ ଅନ୍ତର ଭିତରେ ଅଛନ୍ତି, ଆମ କର୍ମରେ ଭଗବାନ ରହିବା ଦରକାର। ଖାଲି ଭଗବାନ କହିଦେବା, ଆମେ ପରିଶ୍ରମ କରିବାନି, ଆମ ଗୋଟେ ଚାଷଟେ କରିବାନି, ଫଳ ଫଳିଯିବ? ଆମେ ପାଠଟେ ପଢ଼ିବାନି, ଆମେ ଏକ୍ଜାମରେ ଭଲ କରିଦେବା? ଆମେ ସାହାଯ୍ୟ କରିବାନି, ମେଡ଼ିସିନଟେ ଦେବାନି, ମେଡ଼ିକାଲ ନେବାନି, ପେସେଣ୍ଟ ବଞ୍ଚିଯିବ? ତେଣୁ ମୁଁ ଅନୁରୋଧ କରୁଛି, ଭଗବାନଙ୍କୁ ଡାକନ୍ତୁ, ସେ ଭାଇ ଭଲ ହୁଅନ୍ତୁ। କିନ୍ତୁ ଭଗବାନଙ୍କୁ ଯେମିତି ଡାକୁଛନ୍ତି, ମେସେଜଟି କରୁଛନ୍ତି, ସେମିତି ଯେତିକି ଆପଣ ପାରୁଛନ୍ତି ସେଇଟା ଦେବା ପାଇଁ ଚେଷ୍ଟା କରନ୍ତୁ। ଏତିକି ମୁଁ ଅନୁରୋଧ କରିବି ଆପଣମାନଙ୍କୁ। ଆଉ ଆମେ ତ ଏତେ କିଛି ଆମ ପାଖରେ ସକ୍ଷମ ନାହିଁ, ତେଣୁ ଆମେ ଶୁଣିଲା ପରେ ଆମେ ବି ଦୌଡ଼ିକି ଆସିଛୁ ଭୁବନେଶ୍ୱରରୁ। ତେଣୁ ମାଉସୀ ମନ କଷ୍ଟ କରିବେନି, ଆମ ପାଖରେ ଯେତିକି ଅଛି ଆମେ ଆଣିକି ପହଞ୍ଚେଇଛୁ। ଆଉ ନିଶ୍ଚିନ୍ତ ଭାବରେ ଭାଇଙ୍କ ପାଇଁ ଆମେ ଯାହା କରିବା କଥା ଆମେ ନିଶ୍ଚିନ୍ତ କରିକି ଆସିକି ପହଞ୍ଚିବୁ ଆପଣଙ୍କ ପାଖରେ। ଏତିକି ଆମକୁ ଭରସା କରନ୍ତୁ ଆଜ୍ଞା।